ରାଜ୍ୟରେ ବନ୍ଦ ହେବ 14,000ରୁ ଅଧିକ ସ୍କୁଲ, ଯାହାକୁ ଜୋରଦାର ବିରୋଧ କରୁଛି ରାଜ୍ୟ ଅଭିଭାବକ ସଂଘ। ଶୁକ୍ରବାର ଦିନ ଏକ ସର୍ବଦଳୀୟ ବୈଠକରେ ଏନେଇକି ମତାମତ ଲୋଡ଼ିବ ସଂଘ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କେବଳ କମ୍ ପିଲା ଥିବା ସ୍କୁଲ ବନ୍ଦ କରାଯାଇ ଅନ୍ୟ ସ୍କୁଲରେ ମିଶାଯାଉଛି। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ହେଲେ ଯେଉଁ ସବୁ ଅସୁବିଧା ରହିଛି ତାହାକୁ ମଧ୍ୟ ଦୂର କରିବାକୁ ପରାମର୍ଶ ଦେଇଛନ୍ତି।
ରାଜ୍ୟରେ 14,000ରୁ ଅଧିକ ସ୍କୁଲ ବନ୍ଦ ହେବା ଘଟଣାକୁ ନେଇ ଥମୁନି ବିବାଦ। 20ରୁ କମ୍ ପିଲା ପାଠ ପଢୁଥିବା ସ୍କୁଲକୁ ବନ୍ଦ କରି ପାଖ ସ୍କୁଲରେ ମିଶାଇବାକୁ ଯୋଜନା କରୁଛନ୍ତି ସରକାର, ଯାହାକୁ ଜୋରଦାର ବିରୋଧ କରୁଛି ରାଜ୍ୟ ଅଭିଭାବକ ସଂଘ। 2018-19ରେ 966ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 2019-20ରେ 488 ବିଦ୍ୟାଳୟ ବନ୍ଦ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର। ଏବେ ମୋଟ 14,348 ସ୍କୁଲ ବନ୍ଦ କରିବାକୁ ବିଜ୍ଞପ୍ତି କରିଛନ୍ତି। ବିନା ଅନୁମତିରେ ଚାଲୁଥିବା ଘରୋଇ ବିଦ୍ୟାଳୟରେ ଅଙ୍କୁଶ ନ ଲଗାଇବା ଫଳରେ ସରକାରୀ ସ୍କୁଲରେ ପିଲା ସଂଖ୍ୟା କମୁଥିବା ଅଭିଯୋଗ କରିଛି ଅଭିଭାବକ ସଂଘ। ଏନେଇ ଶୁକ୍ରବାର ସମସ୍ତ ଦଳୀୟ ନେତା ଓ ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କ ସହ ବୈଠକ କରିବ ଅଭିଭାବକ ସଂଘ।
ପ୍ରାଇଭେଟ୍ ଇଲିଗାଲ ସ୍କୁଲକୁ ବନ୍ଦ କରିଦିଅନ୍ତୁ। ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ନ ବଢ଼ିବେ ପିଲା, ତାହେଲେ ଆମେ କ୍ଲୋଜରକୁ ଆସିବା, ରେସନାଲାଇଜେସନ ସ୍କୁଲ କଥାକୁ ଆସିବା। ତାକୁ ବନ୍ଦ ନ କରି ସେମାନେ କ'ଣ କରିଛନ୍ତି ନା 14,000 ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପୁରା ବନ୍ଦ କରିଦେବା ପାଇଁ ନୋଟିଫିକେସନ୍ କରିଦେଇଛନ୍ତି। ତେଣୁ ଆସନ୍ତାକାଲିର ମିଟିଂରେ ବହୁତ ବଡ଼ ବଡ଼ ନିଷ୍ପତ୍ତି ନେବାର ସମ୍ଭାବନା ଅଛି। ଯାହା ନେବୁ ଆମେ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରିବୁ।
ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍କୁଲ ବନ୍ଦ କରାଯାଉନି, ବରଂ ଅନ୍ୟ ସ୍କୁଲ ସହ ମିଶାଯାଉଛି। ମାର୍ଚ୍ଚ 11 ତାରିଖରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ କାହିଁକି ଅଭିଭାବକ ସଂଘ ବାଧା ସୃଷ୍ଟି କରିଛି ବୋଲି ସେ କହିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ପ୍ରତି ପଞ୍ଚାୟତ ଓ ବ୍ଲକରେ ସ୍କୁଲ ଖୋଲିବା ପରିବର୍ତ୍ତେ ଉନ୍ନତ ମାନର ଭିତ୍ତିଭୂମି, ପାଠାଗାର, ଖେଳ ପଡ଼ିଆ ଥିବା ବିଦ୍ୟାଳୟ ସହ ମିଶାଇବା ଉଚିତ ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍। ତେବେ ଛାତ୍ରଛାତ୍ରୀଙ୍କ ଗମନାଗମନ ସୁବିଧା, ଦୂରତାକୁ ଧ୍ୟାନ ଦେବା ମଧ୍ୟ ଜରୁରୀ ବୋଲି କହିଛନ୍ତି। ସେହିପରି କୌଣସି ଶିକ୍ଷକ ମଧ୍ୟ ଏହାଦ୍ୱାରା ଯେମିତି ପ୍ରଭାବିତ ନ ହେବେ ତା ଉପରେ ମଧ୍ୟ ଧ୍ୟାନ ଦେବାକୁ କହିଛନ୍ତି।
ପ୍ରତିବାଦ ଉଦ୍ଦେଶ୍ୟରେ ପ୍ରତିବାଦ ଯୋଉଠି କଲେ ସେଥିରେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଯୋଉଠି ଆବଶ୍ୟକତା ଅଛି ପିଲାମାନଙ୍କର ପାଇଁ ସମସ୍ୟା ହେଉଛି, ସେଠି ନିଶ୍ଚିନ୍ତ ଭାବରେ ସରକାର ସେଥିପାଇଁ ସମ୍ବେଦନଶୀଳ ଅଛନ୍ତି। ସରକାର ସବୁ କଥାକୁ ଓପନ ମାଇଣ୍ଡରେ ବିଚାର କରୁଛନ୍ତି।
ଅଭିନନ୍ଦନ ଜଣାଇବି ସରକାରଙ୍କୁ ଯେ ବହୁତ ବିଳମ୍ବରେ ହେଉ ପଛେ ଗୋଟେ ଭଲ ପଦକ୍ଷେପ ନେବାକୁ ଯାଉଛନ୍ତି। କିନ୍ତୁ ମର୍ଜର କଲାବେଳେ କେତେ ଗୁଡ଼ିଏ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଅନ୍ତତଃ 2 କିଲୋମିଟରରୁ ଅଧିକା ହେବା ଉଚିତ ନୁହେଁ ଯେଉଁ ମର୍ଜର ହେବ, ଯେଉଁ ସ୍କୁଲଟି ଆର ସ୍କୁଲ ସହିତ, କାହିଁକିନା ପିଲାମାନେ, ଛୋଟ ପିଲା ଗୁଡ଼ିକ ହଇରାଣ ହେଇଯିବେ। ଏବଂ ଗମନାଗମନର ସୁବିଧା ଥିବା ଦରକାର ଏବଂ ଯେଉଁ ସ୍କୁଲ ସହିତ ମର୍ଜର ହେବ ସେଇ ସ୍କୁଲର ଭିତ୍ତିଭୂମି ମଧ୍ୟ ଠିକ୍ ଥିବା ଦରକାର।
ଶୁକ୍ରବାର ବୈଠକ ପରେ ଆଗାମୀ ପଦକ୍ଷେପ ନେବ ରାଜ୍ୟ ଅଭିଭାବକ ସଂଘ। ଆବଶ୍ୟକ ପଡ଼ିଲେ ଗାଁ ଗାଁ ବୁଲି ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।